ଦିନ ଯେତିକି ଗଡ଼ୁଛି, ଧୀରେ ଧୀରେ ସ୍ଥିତି ସେତିକି ସ୍ପଷ୍ଟ ହେଉଛି। ଆସାମର ଜୋରହାଟ ଆସନରୁ ପରାସ୍ତ ହୋଇଛନ୍ତି ଗୌରବ ଗୋଗଇ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି। ଯେତିକି ସମୟ ଗଡ଼ୁଛି, ସେତିକି ସ୍ଥିତି, ଟ୍ରେଣ୍ଡ ବା ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେଉଛି। ଆସାମର ଜୋରହାଟ ଆସନରୁ ପରାସ୍ତ ହୋଇଛନ୍ତି ଗୌରବ ଗୋଗଇ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ନନ୍ଦିଘୋଷ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ, ଦେଖିବା ପାଇଁ ଚେଷ୍ଟା କରୁଛୁ। ଆସାମର ଜୋରହାଟ ଆସନରୁ ଇଏ ଲଢ଼ୁଥିଲେ, ସେ ବର୍ତ୍ତମାନ ପରାସ୍ତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଆସାମର ଜୋରହାଟ ଆସନରୁ ପରାସ୍ତ ହୋଇଛନ୍ତି ଗୌରବ ଗୋଗଇ। ଯେତେବେଳେ ସେଠି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି, ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେ ସେଠି ସରକାର ଗଢ଼ିବ, ପୁଣି ଥରେ ବିଜୟ ଲାଭ କରିବ, ଏ କଥା ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାମାନେ ଆକଳନ କରିଥିଲେ। ସେଠି କଂଗ୍ରେସର ଅବସ୍ଥା ଯେ ଅତି ଶୋଚନୀୟ ହେବ, ଏକଥା ମଧ୍ୟ ଆକଳନ କରାଯାଇଥିଲା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଦର୍ଶକ ବନ୍ଧୁ, ଗୌରବ ଗୋଗଇ ଯିଏକି ଆସାମର ଜୋରହାଟ ଆସନରୁ ସେ ଲଢ଼ୁଥିଲେ, ନିର୍ବାଚନୀ ମଇଦାନରେ ଥିଲେ, ସେ ପରାସ୍ତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର।